ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରେଲୱେ ଷ୍ଟେସନ, ବସ୍ ଷ୍ଟେସନ ଏବଂ ହସ୍ପିଟାଲ ନିକଟବର୍ତ୍ତୀ ଅଞ୍ଚଳରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆହାର କେନ୍ଦ୍ର ଗଠନ କରାଯାଇଛି ଏବଂ ସେହି ଆହାର କେନ୍ଦ୍ରରେ 5 ଟଙ୍କା ମୂଲ୍ୟରେ ଆପଣଙ୍କୁ ଆହାର ବଣ୍ଟନ କରାଯାଉଛି, ଯେଉଁଥିରେ ଅନେକ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଆପଣମାନେ ନ୍ୟୁଜ୍ ଦେଖିପାରୁଥିବେ ଡିସପ୍ଲେରେ, ଯାହାକି ଆଉଟଲୁକ୍ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି, ଇଣ୍ଡିଆ ରୋଷେଇ ଯୋଜନା, ସରି, ଇନ୍ଦିରା ରୋଷେଇ ଯୋଜନା ଅନ୍ ଥର୍ସଡେ, ଯାହାକି ଆଜି ଅନୁଷ୍ଠିତ ହେବାକୁ ଯାଉଛି ଏକ ନୂଆ ଯୋଜନା, ଯାହାକି ଇନ୍ଦିରା ରୋଷେଇ ଯୋଜନା। ଏବଂ ଆପଣ ଟାଇମ୍ସ ଅଫ୍ ଇଣ୍ଡିଆ ଯାହା ନ୍ୟୁଜ୍ ପେପରରେ ମଧ୍ୟ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି ଇନ୍ଦିରା ରୋଷେଇ ଯୋଜନା, ଯାହାକି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ 8 ଟଙ୍କା ମୂଲ୍ୟରେ ଅନେକ ଖାଦ୍ୟ ଦେଖିବାକୁ ମିଳିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। 8 ଟଙ୍କାରେ ଖାଆନ୍ତୁ ପେଟପୁରା ଏବଂ ସ୍ୱାସ୍ଥ୍ୟିକ ଖାଦ୍ୟ। ରାଜ୍ୟରେ କେହି ଭୋକିଲା ନ ରୁହନ୍ତୁ, ଏଥିପାଇଁ ଆଜିଠାରୁ ଆରମ୍ଭ ହେଉଛି ଇନ୍ଦିରା ରୋଷେଇ ଯୋଜନା। ଏହି ଯୋଜନା ମାଧ୍ୟମରେ ମାତ୍ର 8 ଟଙ୍କାରେ ଆପଣମାନଙ୍କୁ ମିଳିବ ସ୍ୱାଦିଷ୍ଟ ଏବଂ ପେଟପୁରା ଖାଦ୍ୟ। ତେବେ ଏହି ଯୋଜନା ମାଧ୍ୟମରେ ଆଜି ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି 213 ସହରାଞ୍ଚଳ ଉପକୃତ ହେବ ଏବଂ ଏଥିରେ 358 ରୋଷେଇଆଙ୍କୁ ନେଇ ବ୍ୟବସ୍ଥା କରାଯାଇଛି। ଏହି ରୋଷେଇକୁ ରାଜ୍ୟର ବିଭିନ୍ନ ସହରର ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଓ ହସ୍ପିଟାଲ ଭଳି ପ୍ରମୁଖ ସ୍ଥାନରେ ସ୍ଥାପିତ କରାଯିବ। ଖାଦ୍ୟର ମୁଖ୍ୟ ଭାବରେ ଡାଲି, ଚପାତି, ତରକାରୀ ଓ ଆଚାର ଉପଲବ୍ଧ କରାଯିବ। ଏଥିପାଇଁ ରାଜ୍ୟ ସରକାର ପକ୍ଷରୁ ପ୍ରତି ଥାଳି ପିଛା 12 ଟଙ୍କା ଅନୁଦାନ ଉପଲବ୍ଧ କରାଯିବ। ଯୋଜନାରେ ପ୍ରତିଦିନ 1.43 ଲକ୍ଷ ଓ ପ୍ରତିବର୍ଷ 4 କୋଟି 87 ଲକ୍ଷ ଲୋକଙ୍କୁ ଭୋଜନ କରାଇବାର ଲକ୍ଷ୍ୟ ରଖାଯାଇଛି। ଏହି ରୋଷେଇ ବ୍ୟବସ୍ଥାରେ ରୋଷେଇର ଗୁଣବତ୍ତାକୁ ଧ୍ୟାନ ରଖାଯାଇଛି। ଏହି ରୋଷେଇ ବ୍ୟବସ୍ଥାରେ ଆପଣମାନଙ୍କୁ ପ୍ରତିଦିନ ଦୁଇ ଓଳି ଖାଦ୍ୟ ଦିଆଯିବ, ପ୍ରଥମତଃ ମଧ୍ୟାହ୍ନରେ ଏବଂ ସନ୍ଧ୍ୟାରେ। ମଧ୍ୟାହ୍ନର ସମୟ ହେଉଛି 8ଟା 30 ମିନିଟ୍ରୁ ଆରମ୍ଭ ହୋଇ 1ରେ ଶେଷ ହେବ ଏବଂ ସନ୍ଧ୍ୟା 5ଟାରେ ଆରମ୍ଭ ହୋଇ 8ଟାରେ ହିଁ ଶେଷ ହେବ। ଏହି ଦୁଇ ଓଳି ମାଧ୍ୟମରେ ଅନେକ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହେବେ। ତେବେ ଏବେ ଜାଣି ରଖନ୍ତୁ, ଆପଣମାନଙ୍କୁ ଏହି ସମସ୍ତ ସୁବିଧା କେଉଁଠାରେ ହିଁ ମିଳିବ। ଦେଖନ୍ତୁ, ଏହି ଯୋଜନା ଆରମ୍ଭ କରାଯାଇଛି, ରାଜସ୍ଥାନରେ ହିଁ ଆରମ୍ଭ କରାଯାଇଛି। ରାଜସ୍ଥାନରେ ଇନ୍ଦିରା ରୋଷେଇ ଯୋଜନା ମାଧ୍ୟମରେ ଶୁଭାରମ୍ଭ ହେଉଛି ଆଜିଠାରୁ ଏବଂ ଏହି ଇନ୍ଦିରା ରୋଷେଇ ଯୋଜନା ମାଧ୍ୟମରେ ଅନେକ ଗରିବ ଶ୍ରେଣୀର ଲୋକମାନେ ମାତ୍ର 8 ଟଙ୍କା ମୂଲ୍ୟରେ ହିଁ ଖାଦ୍ୟ ପାଇପାରିବେ। ଏବଂ ଏହି ଖାଦ୍ୟ ଆପଣମାନଙ୍କୁ ମୁଁ ଜଣାଇ ସାରିଛି, ଯାହାକି ଖାଦ୍ୟ ବହୁତ ଭଲ ରହିଛି, ଯାହାକି ଡାଲି, ଚପାତି, ତରକାରୀ ଓ ଆଚାର ରହିଛି। ତେବେ ଏଇଆ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.